କଂଗ୍ରେସ ସରକାର ଆସିବାକୁ ଯାଉଛି। ସରକାର ସେତି ଯାଅ, ନହେଲେ ଡବଲ ଇଂଜିନ ସରକାର କୁ ବଙ୍ଗୋପସାଗରରେ ବୁଡ଼େଇବା ଯେ ଆମେ ଅଛୁ।
ଦେଖନ୍ତୁ, ଏ ସରକାର ଭୋଟ ଚୋରି କରି ସତ୍ତାକୁ ଆସିଛି, ଉଭୟ ଡବଲ ଇଂଜିନ ସରକାର, ପ୍ରଥମ କଥା। ଦ୍ୱିତୀୟ କଥା, ସାରା ଓଡ଼ିଶାରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ଏ ସରକାରରେ ତାଙ୍କ ପାର୍ଟି ଅଫିସରେ ଏକ ସେଲ୍ ଖୋଲାଯାଇଛି, ଟଙ୍କା ଦିଅ ଚାକିରି ନିଅ। ପୂର୍ବ ସରକାର ଯେଉଁଭଳି ଦୁର୍ନୀତି କରୁଥିଲା, ଏ 15 ମାସ ସରକାରରେ ଦୁର୍ନୀତି ତାର ଡବଲ ହେଇଛି। ତେଣୁ ଯେ ପର୍ଯ୍ୟନ୍ତ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁର୍ନୀତିମୁକ୍ତ ସରକାର, ଏ ଯେଉଁ ଦୁର୍ନୀତିଯୁକ୍ତ ସରକାରକୁ ଯୁବ କଂଗ୍ରେସ ନିଶ୍ଚିତ ଭାବେ ଡବଲ ଇଂଜିନ ସରକାର ଦୁର୍ନୀତିଗ୍ରସ୍ତରେ ବୁଡ଼ି ରହିଛି, ଦୁର୍ନୀତିରେ ବୁଡ଼ି ରହିଛି।
ଦେଖନ୍ତୁ, ସିଏ ତ ଚୋର, ପ୍ରଥମରୁ ହିଁ ଚୋର। ତ ଭୋଟ ଚୋରି କରିବା ସହିତ ବେକାରୀ ଆମର ଶିକ୍ଷକ ଯୁବକମାନଙ୍କ ସହିତ ଯେଉଁ ପ୍ରକାର କରୁଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନକୁ ଆଜି ଓହ୍ଲେଇଛୁ ଆଉ ଆର ସଫଳତା କରିକି ହିଁ ରହିବୁ। ଆଉ ଏଇ ସରକାରକୁ ଗାଦି ଛାଡ଼ିବା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲି ରହିବ ଆଉ ସେ ଛାଡ଼ିବା ପାଇଁ ବାଧ୍ୟ ହେବେ ଆଉ ରାହୁଲ ଗାନ୍ଧୀ ଆମର ନିଶ୍ଚିତ ଭାବରେ ଆସିବେ।
ପ୍ରଥମରୁ କୁହାଯାଇଛି ଭୋଟ ଚୋରି, ମୋଦି ଚୋର, ଗାଦି ଛୋଡ଼। ଆଜି ସେ ଗାଦି ଛାଡ଼ିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଉଛି ତା ବିରୁଦ୍ଧରେ ଆଜି ଭୋଟ ଚୋରଙ୍କ ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଉଛନ୍ତି। ଆଗାମୀ ଦିନରେ ଆହୁରି ଜୋରଦାର ହେବ।